ଶୁଭ ପ୍ରଣାମ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଆଜିର ଶ୍ରୀ ରାଧା ଚରିତ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହର୍ଷି ଶାଣ୍ଡିଲ୍ୟ ବଜ୍ରନାଭଙ୍କ ସମ୍ମୁଖରେ ଗୋକୁଳର ସମସ୍ତ ବୃତ୍ତାନ୍ତ ଶୁଣାଉଥିଲେ। କହୁଥିଲେ ମହର୍ଷି ଶାଣ୍ଡିଲ୍ୟ, ପର୍ଜନ୍ୟ ଗୋପଙ୍କର 9 ଜଣ ପୁତ୍ର ଥିଲେ। ସବୁଠୁ ସାନ ଥିଲେ ନନ୍ଦ ଗୋପ। ସେତେବେଳେ ସେ 5 ବର୍ଷର ହୋଇଥିଲେ। ମୁଁ ତାଙ୍କୁ ଦେଖିଥିଲି। ସେ ସବୁଠୁ ସାନ, ମାତ୍ର ଅତି ତେଜପୂର୍ଣ୍ଣ, ସୁନ୍ଦର ହସ ହସ ମୁହଁ ଏବଂ ମିଷ୍ଟଭାଷୀ ସ୍ୱଭାବର ଥିଲେ। ସମସ୍ତେ ଆସି ମୋ ପାଦ ଛୁଇଁ ପ୍ରଣାମ କଲେ। ବହୁତ ନିର୍ମାୟ ସ୍ୱଭାବର ଥିଲେ ଗୋକୁଳର ଲୋକମାନେ। ସମସ୍ତେ ମଧ୍ୟ ମୋ ଯତ୍ନ ନେଉଥିଲେ। ସମୟ କାହାକୁ ଅପେକ୍ଷା କରେନା, ତା ନିଜସ୍ୱ ବାଟରେ ସେ ଚାଲିଥାଏ ଅବିରତ। ସେମିତି ବି ସମୟ ବିତି ଚାଲିଥିଲା ଗୋପରେ। ମୁଁ ଯେହେତୁ ବ୍ରହ୍ମାଙ୍କଠାରୁ ଦୀର୍ଘାୟୁର ଆଶୀର୍ବାଦ ପ୍ରାପ୍ତ ହୋଇଥିଲି, ସେଥିପାଇଁ ପ୍ରାୟ କେତେ ପିଢ଼ିର ଲୋକମାନଙ୍କ ସଂସ୍ପର୍ଶରେ ଆସିପାରିଥିଲି। ଏମିତି କ୍ରମରେ ପର୍ଜନ୍ୟ ଗୋପ ବି ବୃଦ୍ଧା ଅବସ୍ଥାକୁ ଆସିଯାଇଥିଲେ। ଦିନେ ପର୍ଜନ୍ୟ ଗୋପ ମୋତେ ଡାକିଥିଲେ, ବୋଧହୁଏ କିଛି ବିଚାର ବିମର୍ଶ କରିବା ନିମନ୍ତେ। ଯେତେବେଳେ ମୁଁ ତାଙ୍କ ପାଖକୁ ଗଲି, ମୋତେ ଦେଖି ସେଠାରେ ଉପସ୍ଥିତ ସମସ୍ତେ ସମ୍ମାନ ଜଣାଇ ଠିଆ ହୋଇଗଲେ। ପରିଚୟ ଜଣାଇ ପର୍ଜନ୍ୟ ଗୋପ କହିଲେ, ଦେଖନ୍ତୁ ମହର୍ଷି, ଏ ହେଉଛନ୍ତି ମୋ ପ୍ରିୟ ସାଙ୍ଗ ମହିଭାନ। ମହିଭାନ ମଧ୍ୟ ନିଜ ପୁତ୍ର ବୃଷଭାନଙ୍କ ପରିଚୟ ପ୍ରଦାନ କରିଥିଲେ। ବୃଷଭାନ ଏପରି ବ୍ୟକ୍ତିତ୍ୱଙ୍କ ପାଖରେ ମୁଁ କେମିତି ଗୋଟିଏ ଭିନ୍ନ ପ୍ରକାର ଆଭାସ ପାଇଲି, ଅର୍ଥାତ୍ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ତାଙ୍କ ମୁଖମଣ୍ଡଳ ଏତେ ତେଜପୂର୍ଣ୍ଣ ଥିଲା ଯେ ମୋତେ କିଛି ସମୟ କିଛି ବୁଝା ପଡ଼ିଲାନି। ତାଙ୍କୁ ଦେଖି ମୁଁ ଯେବେ ସ୍ତବ୍ଧ ହୋଇଯାଇଥିଲି କିଛି ମୁହୂର୍ତ୍ତ ପାଇଁ। ହେ ମହର୍ଷି, ମୁଁ ଆପଣଙ୍କୁ ଡାକି କଷ୍ଟ ଦେବାର କାରଣ ଏହା କି? ପର୍ଜନ୍ୟ ଗୋପ କହୁଛନ୍ତି ମହର୍ଷିଙ୍କୁ, ମୁଁ ଏଥିପାଇଁ ଆପଣଙ୍କୁ ଡାକିଲି କି ମୋର ଯିଏ ସବୁଠୁ ସାନ ପୁଅ, ତାଙ୍କୁ ମୁଁ ମୋ ପଗଡ଼ି ବା ମୋ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚାହୁଁଛି। ଆଉ ଆପଣ? ମୁଁ ଜାଣିବାକୁ ଚାହିଁଲି। ମୁଁ ବି ଯିବି ଧ୍ୟାନ ଧାରଣା ଏବଂ ଭଜନ କରିବା ନିମନ୍ତେ ବଦ୍ରିନାଥ। ମୋ ସହିତ ବି ମୋ ପ୍ରିୟ ମିତ୍ର ମହିଭାନ ମଧ୍ୟ ଯିବେ। ସେ ମଧ୍ୟ ତାଙ୍କ ପୁତ୍ରକୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। ଯିଏ ଦାୟିତ୍ୱ ନେଇ କୁଶଳତାର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରେ, ତାକୁ ହିଁ ତ ଦାୟିତ୍ୱ ଦିଆଯାଇଥାଏ। ସେଥିପାଇଁ ଆମେମାନେ ଆମ ପଗଡ଼ି ବା ଯେଉଁ ଦାୟିତ୍ୱ ଭାର ଆମ ପୁତ୍ରମାନଙ୍କୁ ଦେବା ପାଇଁ ଚାହୁଁଛୁ ଏବଂ ମୋ ପୁତ୍ର ସାନ ପୁତ୍ର ନନ୍ଦଙ୍କୁ ଦେବାକୁ ଚାହୁଁଛି। ଯଦିଓ ଅନ୍ୟ ପୁତ୍ରମାନେ ମୋର ଅଛନ୍ତି, ମାତ୍ର ଏମାନଙ୍କ ମଧ୍ୟରେ ନିଷ୍ଠାପୂର୍ଣ୍ଣ ବ୍ୟକ୍ତି ହେଲେ ନନ୍ଦ। ସେଥିପାଇଁ ମୁଁ ତାଙ୍କୁ ଦାୟିତ୍ୱ ଦେବା ପାଇଁ ଚାହୁଁଛି। ନନ୍ଦ ଗୋପ ବି କୁଶଳ ଥିଲେ। ଗ୍ରାମରେ ସମସ୍ତ ଲୋକମାନେ ତାଙ୍କୁ ସମ୍ମାନ ଦେଉଥିଲେ ଏବଂ ଭଲ ମଧ୍ୟ ପାଉଥିଲେ। ନେତୃତ୍ୱ ଥିଲା ନନ୍ଦଙ୍କର ବଳିଷ୍ଠ ଚରିତ୍ର। ସେ ବିବାହ କରିଥିଲେ ଯଶୋଦା ନାମ୍ନୀ ଏକ ସୁନ୍ଦର ଏବଂ ସରଳ ବ୍ୟକ୍ତିତ୍ୱଙ୍କୁ। ଯଶୋଦା ଖୁବ୍ ସରଳ, ମେଳାପି, ମିଷ୍ଟଭାଷୀ ସ୍ୱଭାବର ଥିଲେ। ଅତିଥିମାନଙ୍କୁ ସେବା ଶୁଶ୍ରୂଷା କରିବାକୁ ସେ ବହୁତ ଭଲ ପାଉଥିଲେ। ସେଦିନ ସମସ୍ତେ ଆସିଥିଲେ ଯେଉଁଦିନ ପର୍ଜନ୍ୟ ଗୋପ ନନ୍ଦଙ୍କୁ ପଗଡ଼ି ପିନ୍ଧାଇଥିଲେ। ସୁରସେନଙ୍କ ସହିତ ବସୁଦେବ ଆସିଥିଲେ। ମହିଭାନଙ୍କ ସହିତ ତାଙ୍କ ପୁତ୍ର ବୃଷଭାନ ବିଶେଷ ମାଣିକ୍ୟଭାର ଉପହାର ନେଇ ସମସ୍ତେ ଆସି ଗୋକୁଳରେ ସେଦିନ ପହଞ୍ଚି ଯାଇଥିଲେ। ବୃଷଭାନଙ୍କ ସହିତ ତାଙ୍କ ପତ୍ନୀ କୀର୍ତ୍ତିଦା ମଧ୍ୟ ଆସିଥିଲେ। ସମସ୍ତେ ନନ୍ଦ ଯଶୋଦାଙ୍କୁ ଅନେକ ଅଭିନନ୍ଦନ ଜଣାଇଥିଲେ। ସମୟର ଗତି ଚାଲୁଥିଲା ଆଗକୁ ଆଗକୁ। ହେ ବଜ୍ରନାଭ, ମୁଁ ନିଷ୍କାମ ଭକ୍ତିର ଆଚାର୍ଯ୍ୟ ଅଟେ।
ମୁଁ ଭକ୍ତିକୁ ସର୍ବଶ୍ରେଷ୍ଠ ବୋଲି ଭାବିଥାଏ। ଏହା ହିଁ ମୋ ସିଦ୍ଧାନ୍ତ ଅଟେ। ଏହି ଭକ୍ତି ସିଦ୍ଧାନ୍ତକୁ ମୁଁ ପ୍ରଚାର କରିଥାଏ, ମହର୍ଷି କହୁଥିଲେ ବଜ୍ରନାଭଙ୍କୁ। ମାତ୍ର ସେଦିନ କ'ଣ ମୋର ହୋଇଥିଲା କେଜାଣି, ମୁଁ ବି କାମନା କରିଥିଲି। କାହିଁ ମୋ ମନରେ ବି ଏକ କାମନା ଆସିଯାଇଥିଲା ଆଉ କହିଦେଇଥିଲି କି ନନ୍ଦରାଜାଙ୍କର ପୁତ୍ର ହେଉ ବୋଲି। ସନ୍ତାନ ଗୋପାଳ ମନ୍ତ୍ରର କେତେ କ'ଣ ପୂଜା ଅନୁଷ୍ଠାନ ବି ମୁଁ ନିଜେ ବି କରିଦେଇଥିଲି। ମୋର ସବୁ ସମୟରେ ଗୋଟେ ପ୍ରାର୍ଥନା ରହୁଥିଲା ନାରାୟଣଙ୍କୁ କି ନନ୍ଦଙ୍କର ପୁତ୍ର ହେଉ ବୋଲି। ଗୋକୁଳର ସମସ୍ତ ଗ୍ରାମବାସୀ ମଧ୍ୟ ଏ ପୂଜା କର୍ମରେ ସହଯୋଗ କରିଥିଲେ, ଯେଉଁ କାମନାର ଫଳସ୍ୱରୂପ ଶ୍ୟାମସୁନ୍ଦର ଅବତାର ନେବାକୁ ଆସିଥିଲେ। ଏହା ତ ନିଷ୍କାମ ଭକ୍ତିଠୁ ବି ଶ୍ରେଷ୍ଠ ଭକ୍ତି ହେଲା ନା? ଏମିତି ଗୋଟେ ଦିନ ନନ୍ଦ ଯଶୋଦା ଉଭୟ ଅତ୍ୟନ୍ତ ପ୍ରସନ୍ନଚିତ୍ତ ଥିଲେ। ପ୍ରସନ୍ନତାର କାରଣ ଜାଣିବାକୁ ଚାହିଁଲି। କ'ଣ କାରଣ ଥିଲା ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।